ସିଡିଏମ୍ଓ ନିଜେ ଚଞ୍ଚକତା କରି ଆଙ୍କ ପାଖରୁ ଟଙ୍କା ନେଇ ଆଙ୍କୁ ଆଣି ସୋର ଡାକ୍ତରଖାନାରେ ଏଇ ଦାୟିତ୍ୱରେ ରଖିଛନ୍ତି। ଆଉ ଇଏ 17 ବର୍ଷ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ସର୍ଭିସ୍ କଣ୍ଡକ୍ଟ ରୁଲ୍କୁ ମାନେ ଇଏ ମାନି ନାହାନ୍ତି। 17 ବର୍ଷ ହେଲା ଗୋଟେ ଡାକ୍ତର ଏଠି ରହିଛନ୍ତି, ତାଙ୍କ ଚେର ଲମ୍ବି ଯାଇଛି, ଏଠି ବିଭିନ୍ନ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ଅଛନ୍ତି।
ଅକ୍ଷୟ କୁମାର ଜେନା।
କ'ଣ ଆଜ୍ଞା ଅଭିଯୋଗ ହେଇଥିଲା ଟିକେ କହିଲେ?
ସୋର ମେଡିକାଲରେ ଅଭିଯୋଗ ହେଇଥିଲା ଯେ ଏକ୍ସରେ ମେସିନ୍ କିଛି କିଛି ବର୍ଷ ତଳେ ବିକ୍ରି ହେଇଯାଇଥିଲା। ଯେ କିଏ ବିକିଥିଲା ତାକୁ, ଏଠି ଚୋରି ହେଲା ନା ବିକି ଦିଆଗଲା, ଏ ବାବଦରେ ଆମେ ଜଣେଇଲା ପରେ ଡକ୍ଟର ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଯିଏ ଚାର୍ଜରେ ଅଛନ୍ତି ସତ୍ୟନାରାୟଣ ନାୟକ, ସିଏ ଗୋଟେ ଅଭିଯୋଗ ଦେଇଥିଲେ ଥାନାରେ। ଏ ବର୍ଷେ ପାଖାପାଖି ହେଇଯିବ ସେ ଅଭିଯୋଗ, ସେ ଯେଉଁ ଥାନାରେ ଅଭିଯୋଗ କରିଥିଲେ ତାର କିଛି ଏପର୍ଯ୍ୟନ୍ତ ଫଳ ମିଳିନାହିଁ। ତେଣୁ ଆମେ ଉପରସ୍ତର ଗୋଟେ ଅଭିଯୋଗ କରିଥିଲୁ, ଯାହାକି ଆଜି ସିଡିଏମ୍କୁ କରିଥିଲୁ, ଯେଉଁ ସେକ୍ରେଟାରୀକି କରିଥିଲୁ। ତେଣୁ ଆଜି ତାର ଇନକ୍ୱାରି ହେଲା। ଇନକ୍ୱାରିରେ କିଛି ପ୍ରମାଣିତ ହେଲା ଯେ ନିଶ୍ଚିତ ଭାବରେ ଏଠି ଡକାୟତି ହେଇଛି ଆଉ ତାକୁ ଆତ୍ମସାତ କରିଛନ୍ତି ଏମାନେ କିଛି ମିଶିକି। ଆଉ ଯେଉଁ ଡକ୍ଟରମାନେ ଏଠି ମେଡ଼ିକାଲରେ ବସିକି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବସିକି ପ୍ରାଇଭେଟକୁ ଲେଖୁଛନ୍ତି ଯେ ମେଡ଼ିସିନ କିଣ ବୋଲିକି, ସେ ବି ପ୍ରମାଣିତ ହେଲା। ଏବେ ସାଙ୍ଗେ ସାଙ୍ଗେ ଉପରସ୍ଥ ଅଧିକାରୀ ଯେଉଁମାନେ ଆସିଥିଲେ ଦେଖିଲେ। ଆଉ ଏଠି ଯେଉଁ ଚଞ୍ଚକତା କରିକି ଏଠି ଯେଉଁ ସୁପରିଟେଣ୍ଡ ଯିଏ ଅଛନ୍ତି ସତ୍ୟନାରାୟଣ ନାୟକ, ସେ ଏଠି ସୁପରିଟେଣ୍ଡ ଭାବରେ ନାହାନ୍ତି, ଏଠି ଡେପୁଟେସନରେ ଅଛନ୍ତି। କାରଣ ଏଠି ଯିଏ ସୁପରିଟେଣ୍ଡ ଅଛନ୍ତି ସେ ପଣ୍ଡା, ସେ ଅଲଗା ଜାଗାରେ ଅଛନ୍ତି, କିନ୍ତୁ ପଣ୍ଡା ସୋରରୁ ଦରମା ନେଉଛନ୍ତି। କେମିତି ଇଏ ହେଇପାରୁଛି? ଇଏ ଏଠି କାହିଁକି 17 ବର୍ଷ ହେଲା ରହିଛନ୍ତି? ନିଜେ ସ୍ୱୀକାର କଲେ, ମୁଁ 17 ବର୍ଷ ହେଲା ରହିଲିଣି। ଗଭର୍ଣ୍ଣମେଣ୍ଟର କୌଣସି ନିୟମ ନାହିଁ ଯେ 3 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ରହିପାରିବେ ନାହିଁ, କିନ୍ତୁ ଇଏ 17 ବର୍ଷ ହେଲା କେମିତି ରହିଲେ?
ମୁଁ ସୁଧାଂଶୁ ଶେଖର ବାରିକ।
କ'ଣ ଅଭିଯୋଗ କରିଥିଲେ ଟିକେ କହିଲେ?
ଅଭିଯୋଗ ହେଇଥିଲା ଯେ ସୋର ଡାକ୍ତରଖାନାର ଯିଏ ସୁପରିଟେଣ୍ଡ ଅଛନ୍ତି, ଆଙ୍କର ପୋଷ୍ଟିଂ ଏଠି ନାହିଁ, ଇଏ ବାଲେଶ୍ୱରରେ ପୋଷ୍ଟିଂ ହେଇଛନ୍ତି। କିନ୍ତୁ ସିଡିଏମ୍ଓ ନିଜେ ଚଞ୍ଚକତା କରି ଆଙ୍କ ପାଖରୁ ଟଙ୍କା ନେଇ ଆଙ୍କୁ ଆଣି ସୋର ଡାକ୍ତରଖାନାରେ ଏଇ ଦାୟିତ୍ୱରେ ରଖିଛନ୍ତି। ଆଉ ଇଏ 17 ବର୍ଷ, ସବୁଠାରୁ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ସର୍ଭିସ୍ କଣ୍ଡକ୍ଟ ରୁଲ୍କୁ ମାନେ ଇଏ ମାନି ନାହାନ୍ତି। 17 ବର୍ଷ ହେଲା ଗୋଟେ ଡାକ୍ତର ଏଠି ରହିଛନ୍ତି, ତାଙ୍କ ଚେର ଲମ୍ବି ଯାଇଛି, ଏଠି ବିଭିନ୍ନ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ଅଛନ୍ତି। ଏଇଠୁ ମାତ୍ର 100 ମିଟର ଦୂରରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି, ସେ ସେଠି 24 ଘଣ୍ଟା ବସନ୍ତି। ଆଉ ଏଠି ଯେଉଁ ଡାକ୍ତରମାନେ ଆସନ୍ତି, ନୂଆ ଡାକ୍ତରମାନେ ଆସନ୍ତି, ତାଙ୍କୁ କୁହନ୍ତି ତାଙ୍କ ପାଖକୁ ରେଫର କରିବା ପାଇଁ। ଆଉ ଇଏ ସେଇ ସତ୍ୟନାରାୟଣ ନାୟକ ଯିଏ ଏକ୍ସରେ ମେସିନ୍ ବିକିଦେଲେ ଆଜ୍ଞା। 8 ଲକ୍ଷ ଟଙ୍କାର ଏକ୍ସରେ ମେସିନ୍କୁ ସତ୍ୟନାରାୟଣ ନାୟକ ବିକିଦେଲେ, ତାର ହିସାବ ନାହିଁ। ଏଫଆଇଆର୍ ହେଇଛି, ପୁଲିସ ଏପର୍ଯ୍ୟନ୍ତ ସେ ଏଫଆଇଆର୍ର ନିର୍ଯାସରେ ପହଞ୍ଚି ପାରୁନି। ଇଏ ଦୁଃଖର କଥା, ଯେତେବେଳେ ଲୋକଙ୍କ ଟଙ୍କାରେ ଏକ୍ସରେ ମେସିନ୍ କିଣା ହେଇଥିଲା, ଇଏ ଏକ୍ସରେ ମେସିନ୍କୁ ଏ ସତ୍ୟନାରାୟଣ ନାୟକ ବିକିଦେଲେ। ଆମେ ଏହି କଥା ପିଟିସନରେ ଦେଇଥିଲୁ। ଆଜି 2 ମାସ 3 ମାସ ପରେ ତଦନ୍ତ ହେଲା। ତଦନ୍ତରେ ଯାହା ନିଷ୍କର୍ଷ ହେବ ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆକୁ ଆରଟିଆଇ ମାଗିବୁ। ଇଏ ଘଟଣା ନ ସରିଲା ପର୍ଯ୍ୟନ୍ତ ଇଏ ତଦନ୍ତ ଯେଉଁ ବାଟରେ ଯିବ, ଏ ତଦନ୍ତ ଇଏ ଯେଉଁ ଏସ ଏନ୍ ନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ୟାଙ୍କୁ ତୁରନ୍ତ ଏଠୁ ବଦଳି କରିବା ଦରକାର। ଏ 17 ବର୍ଷ ରହିକି ୟାଙ୍କର ଚେର ଲମ୍ବି ହେଇଛି, ଏଠି ସବୁ ଦୁର୍ନୀତିରେ ଏସ ଏନ ନାୟକ ସଂଶ୍ଳିଷ୍ଟ ଅଛନ୍ତି।
ଆଜି ଇନକ୍ୱାରି ହେଉଥିଲା, କ'ଣ ସାର୍ ଇନକ୍ୱାରି?
କିଛି ଲୋକ ଏଠି ଆମର ହେଲ୍ଥ ସେକ୍ରେଟାରୀକି ଲିଖିତ ଭାବରେ କିଛି କମ୍ପ୍ଲେନ୍ ଦେଇଥିଲେ ସୋର ହସ୍ପିଟାଲ ବିଷୟରେ। ସେଇ ହିସାବରେ ସିଡିଏମ୍ଙ୍କ ଅର୍ଡ଼ର ଅନୁସାରେ ଆମେ ଆସିଥିଲୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରିରେ ଆମେ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ ତାଙ୍କୁ ବି ଡାକିଥିଲୁ, ଆଉ ସୋରର ମେଡ଼ିକାଲ ଅଫିସରଙ୍କୁ ଡାକିଥିଲୁ, ଆଉ ଅନ୍ୟ ଜଣେ ଡାକ୍ତର ଜଣେ ସାଗର ମହାପାତ୍ର ନାଁରେ ବି ସେମାନେ ଅଭିଯୋଗ କରିଥିଲେ, ତାଙ୍କୁ ଡାକିକିରି ଯେଉଁ ଯେଉଁ ଇନକ୍ୱାରିରେ ଯାହା ତାଙ୍କର ଥିଲା କମ୍ପ୍ଲେନ୍, ସେଇ କମ୍ପ୍ଲେନ୍ ଅନୁସାରେ ଗୋଟେ ଏନକ୍ୱାରି କରିକି ତା ରିପୋର୍ଟ କରିକିରି ଆମେ ସରକାରଙ୍କୁ ଏଇଟା 7 ଦିନ ଭିତରେ ଦେଇଦେବୁ।
କ'ଣ ସାର୍ ଇନକ୍ୱାରି ହେଲା?
ଏନକ୍ୱାରିରେ ସବୁ ଜିନିଷ ଭିତରେ ଆମେ ଅନୁସନ୍ଧାନ କଲୁ, ଯାହାର ଯାହାର କ'ଣ ଅଛି ତାଙ୍କ ପାଖରୁ ଶୁଣିଲୁ କମ୍ପ୍ଲେନ୍, ସେ ଅନୁସାରେ ତାଙ୍କଠୁ ବି ଲିଖିତ ଆକାରରେ ନେଲୁ। ଆଉ ଯେଉଁ କମ୍ପ୍ଲେନ୍ ଗୁଡ଼ା ଥିଲା ତାଙ୍କ ଡାକ୍ତରଙ୍କ ଏଗେନଷ୍ଟରେ, ଡାକ୍ତରଙ୍କ ଅନୁସାରୁ ତାଙ୍କର ବି ଲିଖିତ ଭାବରେ ତାଙ୍କୁ କୋଶ୍ଚିନ୍ କରିକିରି ସେଇ ହିସାବରେ ଆନ୍ସର୍ ସେ ଆମକୁ ଦେଇଛନ୍ତି। ସେ ଏନକ୍ୱାରିଟାକୁ ଅନୁସନ୍ଧାନ କରୁଛୁ, କରିକି ଆମେ ରିପୋର୍ଟ ଦେଇଦେବୁ।
ସାର୍, ଏକ୍ସରେ ମେସିନ୍ ମିଳିଲା?
ଏକ୍ସରେ ମେସିନ୍ କଥା ଏଫଆଇଆର୍ ଅଛି, ଏଫଆଇଆର୍ ଏଠି ପୋଲିସ ଅନୁସନ୍ଧାନ କରୁଛି, ପୋଲିସ ତା ବିଷୟରେ ରିପୋର୍ଟ କରିବ।
ସାର୍, ବାହାରୁ ଯେଉଁ ମେଡ଼ିସିନ ଲେଖା ହେଉଛି କ'ଣ ସାର୍?
ବାହାରୁ ମେଡ଼ିସିନ ଲେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ବିରୋଧ କରୁଛୁ। ଆଜି ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ବାହାରୁ ମେଡ଼ିସିନ କିଛି ଲେଖିବନି। ସରକାର ପାଖରେ ଯାହା ଆମର ନିରାମୟର ଔଷଧ ଅଛି, ସେଇ ହିସାବରେ ଆମେ ରୋଗୀଙ୍କୁ ଚିକିତ୍ସା କରିବା। ଆମ ପାଖରେ ସଫିସିଏଣ୍ଟ ଔଷଧ ଅଛି, ଆମେ ସବୁ ପ୍ରକାର ରୋଗର ଏଠି ଚିକିତ୍ସା କରିପାରିବା। ବାହାରୁ କିଛି ଲେଖାଯିବନି ମେଡ଼ିସିନ।
ସାର୍, ଏଇ କିଛି ଦିନ।